17 ତାରିଖକୁ ଖାରବେଳ ନଗର ପୋଲିସ ଷ୍ଟେସନରେ ୟୁନିଟ୍ 4ରେ ଜଣେ ସୁନା ବେପାରୀ ଯେବେ ଦୋକାନ ବନ୍ଦ କରିକି ଯାଉଥିଲେ, ତାଙ୍କ ଉପରେ କିଛି ଲୋକ ଆସିକି ବୋମା ପକାଇଥିଲେ और ତାକୁ ସିଭିୟର ଇଞ୍ଜୁରି ହେଇଥିଲା। ତାପରେ ତାକୁ ଆଡ଼ମିଟ୍ କରାଯାଇଥିଲା। ଏହି କେସ୍ ରିଲେସନରେ ଖାରବେଳ ନଗର ପୋଲିସ ଇନଭେଷ୍ଟିଗେସନ କରୁଥିଲା और ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା କି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଅଛି, ଯାହାର ନାମ ହେଉଛି ଜିତୁ ପଲେଇ। ଏ ଜିତୁ ପଲେଇ ଗୋଟେ ପୁରୁଣା କ୍ରିମିନାଲ ଅଛି और ସବୁ ପ୍ରକାରର କ୍ରାଇମ୍ ଇଏ ଆଗରୁ ଘଟେଇଛି। ୟା ଉପରେ 30ରୁ ଉର୍ଦ୍ଧ୍ୱ ମାମଲା ରୁଜୁ ଅଛି। ଅନୁଗୁଳ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଭୁବନେଶ୍ୱର ସବୁ ଜାଗାରେ ଇଏ ଅପରାଧ କରିଛି। और ଆଗରୁ ମଧ୍ୟ ପୋଲିସର ଜଣେ ହବଲଦାର ଉପରେ ଭୁବନେଶ୍ୱରରେ ଫାୟାରିଂ କରିକି ଫରାର ହେଇଯାଇଥିଲା। और ୟା ଉପରେ ଏମିତି ସୁପାରି ନେଇକି ଲୋକଙ୍କ ଉପରେ ଫାୟାରିଂ କରିବା, ଡକୈତି, ରବରି, ଚୋରି, ଏସବୁ ବର୍ଗଲରୀ, ସବୁ ପ୍ରକାରର ମାମଲା, ଲୋକଙ୍କୁ ଡରା ଧମକା କରିବା, ଥ୍ରେଟନିଂ କରିବା, ଏକ୍ସଟର୍ସନ୍ କରିବା, ସବୁ ପ୍ରକାରର ଆଗରୁ ମାମଲା ୟା ଉପରେ ରୁଜୁ ହେଇଛି। ଯେବେ ଆଜି ରାତି ୟାକୁ ଇଏ ଆସୁଛି ନିଆଲି ସାଇଡ଼ରୁ, ଥାନା IIC ଖବର ପାଇଲେ। ଇମିଡ଼ିଏଟଲି ସେ ଖବର ପାଇକି ଥାନାରୁ ବାହାରିଛନ୍ତି और ସେ ୟାକୁ ଲୋକେଟ୍ କରି କରିକି ଟଙ୍କପାନି ରୋଡ଼ ପାଖାପାଖି ୟାର ଲୋକେସନ୍ ତାଙ୍କୁ କ୍ଲିୟର ହେଇଛି। ତା ପରଠୁ ସିଏ ଯେମିତି ଦେଖିଲା କି ପୋଲିସ ପାଖାପାଖି ବୁଲୁଛି, ଇମିଡ଼ିଏଟଲି ସେଠୁ ଏସ୍କେପ୍ କରିବାକୁ ଚେଷ୍ଟା କରିଛି। ଆମ ପୋଲିସ ବି ଫଲୋ କରିଛି। ଫଲୋ କରିକି ଯେବେ ବଙ୍କୁଆଳ ସାଇଡ଼କୁ ଇଏ ଯାଇଥିଲା, ସେଇ ଏରିଆରେ ଆମର ଯେବେ ପୋଲିସ ଭେହିକଲ୍ ଫଲୋ କରି କରିକି ଯାଇଛି, ସେଇ ସମୟରେ କିଛି ଦୂର ଆଗକୁ ଯାଇକି ଏ ଲୋକ ପୋଲିସ ଉପରେ ଫାୟାର କରିଛି ଆଉ ତାର ପିଷ୍ଟଲରୁ ସେ ଫାୟାରିଂ କରିଛି। ତାପରେ ଯେବେ police in self defence control ମ୍ୟାନରରେ IIC ଆଉ ତାଙ୍କର ଟିମ୍ ଏବେ ଫାୟାରିଂ କରିଛନ୍ତି, ୟାକୁ ଇଞ୍ଜୁରି ହେଇଛି। ଇମିଡ଼ିଏଟଲି ପୋଲିସ ଟିମ୍ ଜିତୁ ପଲେଇକୁ ମେଡ଼ିକାଲକୁ ସ୍ଥାନାନ୍ତର କରିଛନ୍ତି। ୟାର ଟ୍ରିଟମେଣ୍ଟ କରାହେଇଛି, ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ୟାକୁ ଦିଆଯାଇଛି ଆଉ ଫର୍ଦର ୟାକୁ କଟକ ଏସ୍ସିବିକୁ ରେଫର କରାଯାଉଛି। ଇଏ ରେଗୁଲାରଲି ସବୁ ପ୍ରକାରର ଘଟଣା କରେ और ୟାର ଯେତେ ଡିଟେଲ ଅଛି ପୁରୁଣା କ୍ରାଇମ୍ସର और ଅନ୍ୟ କେଉଁ ଜିଲ୍ଲାରେ ବର୍ତ୍ତମାନ ବି ୱାଣ୍ଟେଡ଼ ଅଛି ୟା କ୍ରାଇମ୍ କରିଛି, ସେସବୁ ବିଷୟରେ ଆମେ ଏବେ ଖବର ବାହାର କରିବୁ और जो जो କେସ୍ରେ ଇଏ ଇନଭଲ୍ଭ ହେଇଛି, ସେସବୁ କେସ୍ରେ ୟାକୁ ଆମେ ରିମାଣ୍ଡ କରିବୁ। ଇଏ ଲାଷ୍ଟ ଖାରବେଳ ନଗର ପୋଲିସ ଷ୍ଟେସନରେ 17 ତାରିଖକୁ ଗୋଟେ ବମ୍ବିଂ କରିଥିଲା ୟୁନିଟ୍ 4ରେ। ଯେମିତି ମୁଁ କହିଲି, ଗୋଟେ ସୁନା ବେପାରୀ ଏବେ ଦୋକାନ ବନ୍ଦ କରିକି ଯାଉଥିଲେ, ତାଙ୍କ ଉପରେ ବୋମା ପକାଇକି ତାଙ୍କୁ ସିଭିୟରଲି ଇଞ୍ଜର କରିଥିଲା। ଆଉ ଯାହା ଜଣାପଡ଼ୁଛି ଇନଭେଷ୍ଟିଗେସନରେ, ଏହି ମାନେ ଗତ ବର୍ଷ ବି ଆସିକି ସେଇ ସୁନା ବେପାରୀ ଉପରେ ସୁପାରି ନେଇକି ତା ଉପରେ ଆଟାକ୍ କରିଛନ୍ତି और ତାକୁ ସେତେବେଳେ ବି ଇଞ୍ଜର କରିଥିଲେ, ପରନ୍ତୁ ଧରା ପଡ଼ିନଥିଲେ। और ଇଏ ଇନସିଡେଣ୍ଟ ପରଠୁ ପୋଲିସ ଖାରବେଳ ନଗର ଥାନାର ଅଫିସର୍ସ और ସ୍ପେଶାଲ ସ୍କ୍ୱାଡର ଟିମ୍ ଲାଗିକି ଏମାନଙ୍କୁ ଆଇଡେଣ୍ଟିଫାଇ କରିବାକୁ ସକ୍ଷମ ହେଇଛନ୍ତି, ଖୋଜୁଥିଲେ और ଆଜି ଯେମିତି ଖବର ମିଳିଲା, ୟାକୁ ଆମେ ଧରିବାର ସକ୍ଷମ ହେଇଛୁ। କିଛି ଚେଜ୍ ସମୟରେ ଆଉ ଯେବେ ଫାୟାରିଂ ହେଲା, ସେ ସମୟରେ କିଛି ଇଞ୍ଜୁରିସ୍ ଲୋକକୁ ହେଇଛି। ସେମାନଙ୍କର ଦେଖାଯାଉଛି ତାଙ୍କର କ'ଣ ଇଞ୍ଜୁରି ଅଛି, ସେଟା ଆମେ ଟ୍ରିଟମେଣ୍ଟ କରାଯାଉଛି।
କ'ଣ ସାର୍ ରିକଭରି ହେଇଛି କ'ଣ?
ସେସବୁ ଆମେ ଏବେ ତ ଇମିଡ଼ିଏଟଲି ତାକୁ ମେଡ଼ିକାଲକୁ ନେଇକି ଆସିଛୁ ଆଉ ସ୍ପଟ୍ରେ ଆମର ଲୋକ ଗାର୍ଡ଼ କରିଛନ୍ତି। ଆଉ ପୁଣି ଫର୍ଦର ମର୍ଣ୍ଣିଂରେ ପ୍ରପରଲି ତାକୁ ସର୍ଚ୍ଚ କରାଯିବ ସ୍ପଟ୍କୁ ଆଉ ଦେଖାଯିବ କ'ଣ କ'ଣ ସେ ଜାଗାରେ ଆଉ ତାର ଭେହିକଲ୍କୁ ପ୍ରପରଲି ସର୍ଚ୍ଚ କରାଯିବ।
ସାର୍, ଅପରାଧୀମାନଙ୍କୁ କ'ଣ ମାନେ ମେସେଜ ଯାଉଛି ଏନକାଉଣ୍ଟର ପରେ?
ଦେଖନ୍ତୁ, ସବୁ ଅପରାଧୀମାନଙ୍କୁ ମୁଁ ଇଏ କହିବି କି କୌଣସି ବି ପ୍ରକାରର ଏମିତି କ୍ରାଇମ୍, ହିନିୟସ୍ ଅଫେନ୍ସ ପ୍ରତି ଭୁବନେଶ୍ୱର ପୋଲିସର ଜିରୋ ଟଲରେନ୍ସ ପଲିସି ରହିଛି ଆଉ ସେଇ ପଲିସିକୁ ଆମେ ମେଣ୍ଟେନ୍ କରିବୁ।